ଯେ ଏଠି ରାଜ୍ୟ ବାହାରୁ ଆସିକି ଅନେକ ସାଧୁସନ୍ଥ ରହିଛନ୍ତି। ତେଣୁ ସେ ନେଇ ବର୍ତ୍ତମାନ ଏଠି ଭରତପୁର ଥାନା ଆସିକି ମଧ୍ୟ ଏ ସଂକ୍ରାନ୍ତରେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଯେଉଁମାନେ ପ୍ରକୃତରେ ଏ ଆଶ୍ରମରେ ବିଭିନ୍ନ ପ୍ରକାର କେଳେଙ୍କାରୀ ଯଦି କେଉଁମାନେ ଥାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ ବୋଲି ମଧ୍ୟ ପୋଲିସ ଏକ ପ୍ରକାର ସ୍ପଷ୍ଟ କରିସାରିଛି। କିନ୍ତୁ କଥା ହେଉଛି, ଏ ଆଶ୍ରମରେ ମଧ୍ୟ ସ୍ଥାନୀୟ ଲୋକମାନେ ଆଶ୍ରମ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ସେମାନେ ମଧ୍ୟ ଆଶ୍ରମକୁ ନିଜ କବ୍ଜାକୁ ଏକ ପ୍ରକାର ନେଇଛନ୍ତି। କାରଣ ଏଇ ଯେଉଁ ବାବାଙ୍କୁ ଆପଣ ଦେଖୁଛନ୍ତି, ଅଯୋଧ୍ୟାରେ ଯେଉଁ ବାବା ଦୁଇ ଜଣ ଆସିଥିଲେ ବା ତିନି ଜଣ ଏଠି ବସିଛନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ୟା ଭିତରେ ଲକ୍ ପଡ଼ିକି ରହିଥିଲେ। ତେଣୁ ଏଠି ମଧ୍ୟ ସାଧାରଣ ଲୋକ ବହୁତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି ପ୍ରକୃତରେ କ'ଣ କରନ୍ତି? ଏଇ ଯେଉଁ ପ୍ରକାର ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କଥା, ବାବା ନିଜେ
ଆମେ ବି କିଛି ଜାଣିନୁ କ'ଣ ଏଠି ଘଟୁଥିଲା କ'ଣ ନାହିଁ। ଆମେ ତ ଏବେ ଜଣାପଡ଼ିବ, ସମସ୍ତ ଲୋକ ଆସିବା ଜଣାପଡ଼ୁଛି କ'ଣ ହେଉଛି କ'ଣ ନାହିଁ।
କିନ୍ତୁ କୁହାଯାଏ ଯେ ବାବା ଏଠି ସ୍ୱୟଂ ବିଷ୍ଣୁ ଥିଲେ, ଯେ ତାଙ୍କ ଶିଷ୍ୟମାନେ କହୁଥିଲେ।
ସେ ଯେଉଁ ଅଛନ୍ତି, ଏହାର ଅଧ୍ୟକ୍ଷ ଯିଏ ଅଛନ୍ତି, ସିଏ କହୁଛନ୍ତି ସେ ଗୋଟେ କଳ୍କୀ ଅବତାର ନେଇକି ବର୍ତ୍ତମାନ ଜନ୍ମ ନେଇଛନ୍ତି। ତେଣୁକରି ସିଏ ଭବିଷ୍ୟ ମାଳିକାରୁ ଯେଉଁ ଅଚ୍ୟୁତାନନ୍ଦ ମାଳିକା କ'ଣ ଲେଖିଛନ୍ତି ସେ ବିଷୟରେ କହୁଛନ୍ତି, ସେ ମାଳିକାରେ ଯାହା ଲେଖା ସେୟା ହିଁ ଘଟୁଛି। ତେଣୁ ଏ କଥା ଜଣାପଡ଼ିବ ଆଗକୁ କ'ଣ କୋଉଟା ଠିକ୍ କୋଉଟା ଭୁଲ।
ଆଚ୍ଛା, ଆପଣଙ୍କର କ'ଣ ଅନୁମାନ କହୁଛି ଏଠି ସବୁ କ'ଣ ପ୍ରକୃତରେ ଏଠିକି ଆପଣ କେବେ ଆସିଛନ୍ତି?
ସେଇଟା ଶକ୍ତି ନାହିଁ ଆ ପାଖରେ। ସେ କହୁଛନ୍ତି, ତେଣୁକରି ସେଇଟା ପ୍ରମାଣିତ କଲେ ଜଣାପଡ଼ିବ କୋଉଟା ଠିକ୍ କୋଉଟା ଭୁଲ।
ତେବେ ଆମେ ଆପଣଙ୍କୁ ଟିକେ ଭିତରକୁ ନେବା ପାଇଁ ଚାହୁଁଛୁ, ଆଶ୍ରମ ଭିତରକୁ, ଯେହେତୁ ତା ପରିସର ଭିତରେ ମଧ୍ୟ ବହୁତ ଗହଳି ରହିଛି ଏବଂ ଯେଉଁ ଦୁଇଟି ଡୋର୍ ଲକ୍ ଥିଲା, ଦୁଇଟି ଡୋର୍କୁ ମଧ୍ୟ ଏମାନେ ଭାଙ୍ଗିଛନ୍ତି ବା ଲକ୍ ଫିଟାଇଛନ୍ତି। ତେଣୁ ଯାହାକୁ ନେଇକି ମଧ୍ୟ ଏଇ ଦୁଇ ଜଣ ବାବାଙ୍କର ମଧ୍ୟ ସନ୍ଧାନ ମିଳିଥିଲା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁମାନେ ଏଠାରେ ଅଛନ୍ତି। ଆଜ୍ଞା, ଟିକେ ଜାଣିବା ପାଇଁ ଚାହିଁବି ଆପଣ।
ଆମେ କିଛି ଦେଖିନୁ।
ଆଚ୍ଛା, ମୁଁ ନାଇଁ, ଶୁଣନ୍ତୁ, ଖାଲି ଟିକେ ଅଟକେଇବି। ଏଠି ବାବା ପ୍ରକୃତରେ କ'ଣ କରନ୍ତି?
ଆମେ କିଛି ବି ଜାଣିନୁ, ଆମେ କିଛି ବି ଜାଣିନୁ। ଆମେ ଫାଷ୍ଟ ଆପଣଙ୍କ ଦୟାରୁ ଆମେ ଏଠି ବସିଛୁ, ବାବାଙ୍କୁ ଦେଖିବାକୁ ଆସିଛୁ।
ଆପଣ କେବେ ଆସିନାହାନ୍ତି?
ନାଇଁ, କେବେ ବି ଆସିନୁ।
ଏ ଯୋଉ କୁହାଯାଏ ଯେ ବାବା ଏଠି ଛୁଇଁଲେ ରୋଗ ଭଲ ହଉଥିଲା, ବର୍ଷା ବନ୍ଦ କରୁଥିଲେ।
ଆମେ ଜାଣିନୁ କି ଆମେ ଆପଣଙ୍କ ପାଖରୁ ଶୁଣିଲୁ।
କିନ୍ତୁ ଏଠି କଣ ଆସିଛନ୍ତି ଆପଣ?
ଆପଣ ଆସିଛନ୍ତି ଯେମିତି ଦେଖିବାକୁ, ଆମେ ସେମିତି ଦେଖିବାକୁ ଟିକେ ଆସିଛୁ। ଆପଣ ଯେମିତି ଆସିଛନ୍ତି, ଆମେ ସେମିତି ଆସିଛୁ। ଆମେ କିଛି ବି ଜାଣିନୁ ଏଠି କ'ଣ ହୁଏ କ'ଣ ନାହିଁ, ବାବା ଠାକୁର କିଏ ଅଛନ୍ତି କି କ'ଣ ଅଛନ୍ତି, ଆମେ କିଛି ଜାଣିନୁ।
ପ୍ରଥମ ଦିନରୁ ଅଛନ୍ତି ସେଦିନ ରାତି।
ଆମେ ଜାଣିନୁ, ଆମେ ଏବେ ଆସିଛୁ, ଆମେ ଏଠି ଜାଣିନୁ କିଛି ୟା ବିଷୟରେ, ଆମେ ଜାଣିନୁ। ଆଇଁଷ ସବୁ ଏଠି ବାରଣ ତ, ଏଇ ଭିତରକୁ କେହି ଭରି କରନ୍ତିନି।
କାହିଁକି ବାରଣ ଆପଣଙ୍କୁ?
କ'ଣ ପାଇଁ ବାରଣ ଆମେ କହିପାରିବୁନି, ଆମେ ଏବେ ଆସିଛୁ ଏଠିକି।
ଆପଣ ଭିତରକୁ କେବେ ଏଣ୍ଟ୍ରି କରିବାକୁ ଚାହିଁନାହାନ୍ତି?
ନାଇଁ, କହନ୍ତି ଆଇଁଷ ଛାଡ଼ିବ, ଇଏ ଛାଡ଼ିବ। ମୁଁ ଆପଣ ଆମେ ବି ଭାବୁ କିଏ ପୁରୀ ଜଗନ୍ନାଥକୁ ଆଇଁଷ ଖାଇକି ଯାଉଛନ୍ତି। ମୁଁ ଜାଣିବାରେ ମୋର ଗୋଟିଏ ଠାକୁର ଅଛି ବାପା ମା, କିନ୍ତୁ ମୋର ମୁଁ ଏଠି କିଛି ମୁଁ ଆସିନି କି କେବେ ଦେଖିନି।
ଏସବୁ ଚାଲିଥିଲା।
ନାଇଁ, ଏଠି କ'ଣ କ'ଣ ବାରଣ ଥିଲା ଏଠିକି?
ଆମିଷ ଇଏ ସବୁ ବାରଣ ଅଛି।
ଆପଣମାନେ ପୁରେଇ ଦିଆଯାଉନଥିଲା?
ନାଇଁ, ଆମେ ଦେଖିନୁ।
ଆଜ୍ଞା, ନିହାତି ଭାବେ ମୁଁ
ତେବେ ଆମେ ଟିକେ ବାହାରର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, କାରଣ ଏଠି ଦୁଇ ତିନୋଟି ଗାଡ଼ି ମଧ୍ୟ ରହିଥିଲା, ଦୁଇଟି ଗାଡ଼ି ମଧ୍ୟ ବାହାରକୁ ଯାଇଛି ଏବଂ ବିଶେଷ କରିକି ଇଏ ଗାଡ଼ି ପ୍ରକୃତରେ କାହା ନାଁରେ ଅଛି, କାହାର, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଆସିକରି ଇନଭେଷ୍ଟିଗେସନ୍ କରୁଛି। ଏବଂ ଅପର ପକ୍ଷରେ ମଧ୍ୟ ଗୋଟେ ବଡ଼ କଥା ହେଉଛି କି ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଆମେ ନେଉଛୁ ଆପଣଙ୍କୁ ଡୋର୍ ପାଖକୁ, କାରଣ ଏଇ ଯେଉଁ ଘର ଭିତର ଚିତ୍ର ଆପଣ ଦେଖୁଛନ୍ତି, ବାହାରେ ଭିତର ପଟୁ ଲକ୍ ପଡ଼ିଛି ଏବଂ ଭିତରେ କେଉଁମାନେ ଅଛନ୍ତି, କିଏ ଅଛନ୍ତି, ସେ ସଂକ୍ରାନ୍ତରେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ ଜାରି ରଖିଛି। ଏବଂ ଆଶ୍ରମର ଯିଏ ରହିଛନ୍ତି ସଭାପତି, ସମ୍ପାଦକ ଏବଂ ପରିଚାଳନା ନିର୍ଦ୍ଦେଶକ, ତେଣୁ ସେମାନଙ୍କୁ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିବ, କାରଣ ଇନକ୍ୱାରିକି ଜୋରଦାର କରିବ। କାରଣ ଯେତେବେଳେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କୁନି ବାବାଙ୍କୁ ନେଇକରି ଭରତପୁର ଥାନାକୁ ଏବଂ ଡିସିପିଙ୍କୁ ନୋଟିସ୍ କରିଛି ଏବଂ ପ୍ରକୃତରେ କୁନି ବାବା କିଏ, ତାଙ୍କର ପରିଚୟ କ'ଣ, ସେ ସଂକ୍ରାନ୍ତରେ ଖୋଳତାଡ଼ ଜାରି ରହିଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ପୋଲିସ ଆସିକି ଏ ସ୍ଥାନରେ ଇନଭେଷ୍ଟିଗେସନ୍ ଜାରି ରଖିଛି। ଟିକେ ଜାଣିବା ପାଇଁ ଚାହିଁବି ଆଜ୍ଞା, ଆପଣ ଯେହେତୁ ସିନିୟର ସିଟିଜେନ୍, ଆପଣ ଟିକେ ସ୍ପଷ୍ଟ କରିବେ ଯେ କ'ଣ ପ୍ରକୃତରେ, ଟିକେ ବାହାରକୁ ଯିବା।
ନାଇଁ, ମୁଁ ଆଜ୍ଞା କହିପାରିବିନି, କାହିଁକି ନା ଆମେ ଏଠାରେ ବାସିନ୍ଦା ନୁହଁ। ତାପରେ ଏଠି ଯେଉଁ ନୃତ୍ୟ ନାଟିକା ଚାଲିଛି, ଏଠି ଯେଉଁ ଭଳିଆ ନୃତ୍ୟ ନାଟିକା ଚାଲିଛି, ୟାକୁ ଗଭର୍ଣ୍ଣମେଣ୍ଟ କେମିତି ରଖି ଧୈର୍ଯ୍ୟ ଧରିକି ଅଛି। ଏଠି ପବ୍ଲିକ ମାନେ ସବୁ ଅଛନ୍ତି, ଆମ ମାନେ ବାସିନ୍ଦା ଅଛନ୍ତି, ଏମାନେ କହିବା ଦରକାର ନା ଏମିତି ନୃତ୍ୟ ନାଟିକା ଏଠି ଚାଲିଛି, କ'ଣ ହେଇଛି କ'ଣ ବାସିନ୍ଦା ଏଠି କହିବା ଦରକାର ନା, ଆମେ କ'ଣ କହିପାରିବୁ ଏଠି କ'ଣ ଚାଲିଛି? କିନ୍ତୁ ଏଇ ଯେଉଁ ଭଳିଆ ହେଉଛି ଅନ୍ୟାୟ ଜିନିଷ ହେଉଛି। ଗୋଟେ ଛୋଟ 10 ବର୍ଷ ଛୁଆଟାକୁ ରଖିକିରି, ଗୋଟେ 10 12 ବର୍ଷ 15 ବର୍ଷ ଛୁଆଟାକୁ ଧରି ତା ପାଦ ତଳେ ତୁଳସୀ ଥୋଇ, ଆଉ ଏଠି ତ ତୁଳସୀ ଥୋଇ ପୂଜା ହବ, ଜଗନ୍ନାଥ କାହିଁ ଅଛନ୍ତି? ଜଗନ୍ନାଥ କାହିଁ ଅଛନ୍ତି? ଜଗନ୍ନାଥ ନାହାନ୍ତି ନା, ତାଙ୍କୁ ଭଗବାନ ଦେଖେଇଲେ ଏଠି ବହୁତ।
କ'ଣ ଭଗବାନ ଦେଖିଲେ?
ଭଗବାନ ଦେଖେଇଲେନି? ଜଗନ୍ନାଥ ଆମ ପୁରୀରେ ଅଛନ୍ତି, ତାଙ୍କ ପାଦ ତଳେ ତୁଳସୀ ଥୁଆ ହେଇ ପୂଜା ହେଉଛି, ଗୋଟେ ମାଙ୍କଡ଼ା ଛୁଆଟା ପାଖରେ ପୂଜା ହେଉଛି, ମାନେ ସେଠି ଜଗନ୍ନାଥ ଦେଖେଇବେନି? ସବୁ ଜିନିଷ ଦେଖେଇବେନି? ସାରଥୀ ବାବାକୁ ଧରିଥିଲେ, ୟାକୁ ସେମିତି ଧରିଲେ।
ଆପଣମାନେ ଅଭିଯୋଗ କରିଥିଲେ ଏବଂ ଆପଣଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆକ୍ସନ୍ ନେଲା। କ'ଣ ବର୍ତ୍ତମାନ ଆପଣଙ୍କର ଆଉ ସେ ମଧ୍ୟ ପାଲଟା ଅଭିଯୋଗ କରିଥିଲେ, କ'ଣ ଆପଣଙ୍କର ରିଆକ୍ସନ୍ ରହିବ?
ତାଙ୍କର ତ ଅଭିଯୋଗ ଉପରେ ଅଭିଯୋଗ ଆସୁଛି। ତାଙ୍କର ତ ଆହୁରି କେଳେଙ୍କାରୀ ସବୁ ଅଛି, ଯେଉଁଟା ଆମେ ଆଗକୁ ଆଗାମୀ ଦିନରେ ପର୍ଦ୍ଦାଫାଶ କରିବୁ। କିନ୍ତୁ ଏଇଟା ପୋଲିସ ପ୍ରଥମେ ନେବା କଥା ଥିଲା ପ୍ରଶାସନ ତରଫରୁ। ଏଇସବୁ ଯେତିକି ଆଶ୍ରମ ଯେଉଁ ଜାଗା ମାଡ଼ି ବସିକି ଯେଉଁ ବାବା ମା ହେଇଛନ୍ତି, ଯାହାଙ୍କର କ୍ରିମିନାଲ ଆକ୍ଟିଭିଟିଜକୁ ଲୁଚିବା ପାଇଁ ଯେଉଁ ବାବା ହେଉଛନ୍ତି, ସେମାନଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରାଯାଉ ଆଉ ତାଙ୍କୁ ଇଏ କରା ମାନେ ଟୋଟାଲ।
କ'ଣ ସବୁ କେଳେଙ୍କାରୀ ହେଉଛି ଏଠି ଆପଣ କହୁଛନ୍ତି?
ନା, କେଳେଙ୍କାରୀ ତ ବହୁତ କିଛି ଅଛି, କିନ୍ତୁ ପ୍ରମାଣ ଆମ ପାଖରେ କିଛି ଅଛି। ଯେହେତୁ ତାଙ୍କର ବି ଆଗରୁ କିଛି ବିରଜା ମୂର୍ତ୍ତି କେସ୍ରେ ବି ଇନଭଲ୍ଭ ଥିଲେ, ସେଇ ଜିନିଷ ମଧ୍ୟ ଜାଣିବା କଥା।
କିଏ ଥିଲେ?
ଆମର କାଶୀନାଥ ବାବୁ ଥିଲେ ମଧ୍ୟ, ଆଉ ସେ ଗୋଟେ ଜଷ୍ଟ LIC agent ଥିଲେ ମଧ୍ୟ, ଆମେ ଯାହା ଜାଣିବାକୁ ପାଇଛୁ, ତା ବି ତଦନ୍ତ ଆସୁଛି। ତାପରେ ଗୋଟିଏ ଝିଅ ଯେତେବେଳେ କାଲି ଆମର ଆସିଲା, ତାକୁ କହିଲେ ଚୁଡ଼ିଦାର ପିନ୍ଧିଲେ ତମେ ଆଲାଉ ହେବନି, ଶାଢ଼ୀ ପିନ୍ଧି ଆଲାଉ। ତାଙ୍କ ଝିଅ କ'ଣ ଚୁଡ଼ିଦାର ପିନ୍ଧୁଥିଲା କି? ତାଙ୍କ ଝିଅ ଚୁଡ଼ିଦାର ପିନ୍ଧୁଥିଲା ନା? ଏସବୁ ଜିନିଷ ମାନେ ଲୋକଙ୍କୁ ଭକୁଆ କରିବା ପାଇଁ ସେ ଯେଉଁ ଜିନିଷ କରୁଥିଲେ, ଆଉ ଯେଉଁ କହୁଥିଲେ କି ମୋ ପୁଅ ଧୂମକେତୁ ଆସିଲେ ମୋ ପୁଅ ଫୁଟବଲ ଧରିକି ଘୁଞ୍ଚେଇ ଦେଲେ ପୃଥିବୀ ଘୁଞ୍ଚିଯାଏ, ଏସବୁ ଜିନିଷ ଯେତିକି ମାନେ ପ୍ରମାଣ ଆମ ପାଖରେ, ସେ ଯାହା କହିଛନ୍ତି ତାଙ୍କ ସ୍ପିଚ୍ରେ କି ମୋ ପୁଅ ଫୁଟବଲ ଧରିଲେ ପୃଥିବୀଟା ଘୁଞ୍ଚିଯାଏ, ଆଉ ମୁଁ ସତ୍ୟସାଇ କି ସତ୍ୟସାଇ ଯେତେବେଳେ ମରିଲେ ମୁଁ ଭବିଷ୍ୟବାଣୀ କରିଥିଲି, ଏଇସବୁ ଯେଉଁ ଭବିଷ୍ୟବାଣୀ ଯାକ ମିଛ, ଆମେ ତାହା ଦେଖିଲା ପରେ ଜାଣିଲୁ ଯେ ଭବିଷ୍ୟବାଣୀ ଏସବୁ ମାଳିକା ଯେଉଁ କହିକି ଯେଉଁ ଲୋକଙ୍କୁ ଭୟଭୀତ କରିକି ଯେଉଁ କରାଉଛି, ସେଇ ଜିନିଷ ତାକୁ ବନ୍ଦ କରାଯାଉ ଆଉ ଆକ୍ସନ୍ ନିଆଯାଉ। ଇଏ ବେଲେ ନାହିଁ, ସବୁ ବାବା।
ପ୍ରକୃତରେ କ'ଣ ଜନମାନସିକ ମାନେ ବିଭ୍ରାନ୍ତ କରୁଥିଲେ ଲୋକଙ୍କୁ?
ନିହାତି ଭାବରେ ଖାଲି ବିଭ୍ରାନ୍ତ କରୁନଥିଲେ, ସେ ଆଳରେ କୋଟି କୋଟି ଟଙ୍କା ନେଉଥିଲେ। ଆମ ପାଖରେ ଅନେକ ଫଟୋ
କାହାଠୁ ପଇସା ନେଇଛନ୍ତି?
ବିଲକୁଲ ସୁମନ୍ତ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି।
ଭକ୍ତମାନଙ୍କଠୁ, ତାର ପ୍ରମାଣ ମଧ୍ୟ ଆମ ପାଖରେ
କୁନି ବାବାଙ୍କ ତାଙ୍କ ବାପା ପ୍ରତିକ୍ରିୟା ଦେଇଛନ୍ତି ଏବଂ କିଛି ସମୟ ତଳେ ମଧ୍ୟ ଆମେ କହୁଥିଲେ କି ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆସିଥିଲା ଏବଂ ସେ କହୁଛନ୍ତି ମୁଁ ଏବେ ମଧ୍ୟ ଓଡ଼ିଶାରେ ଅଛି ଏବଂ ମୋ ପୁଅ ଠାକୁର ନୁହେଁ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିନେବା।